ସମ୍ବଲପୁର ଜିଲ୍ଲାର ହୀରାକୁଦରେ ଅଦ୍ଭୁତ ଜୀବଟିଏ ଦେଖିବାକୁ ମିଳିଅଛି। ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେବାରେ ଲାଗିଛି। ଆଉ ଏହି ଭିଡ଼ିଓକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ଲୋକେ କହୁଛନ୍ତି ଏଇଟା ଗୋଟେ ରାକ୍ଷସ ବୋଲି। ସେହି ରାକ୍ଷସର ବିରାଟ ଚେହେରା, କଲା ବାଲ, ବଡ଼ ବଡ଼ ଆଖି ଆଉ ରାକ୍ଷସ ଭଳି ହାତ। ଏହି ଘଟଣାଟି ହୀରାକୁଦର ଆଖପାଖ ଲୋକଙ୍କୁ ଚକିତ କରୁଛି। ଏହି ଘଟଣାକୁ ଦେଖି ସେଠାକାର ଲୋକମାନେ ଦେବୀ ନହେଲେ ଦେବତା ଭାବୁଛନ୍ତି। ଆପଣମାନେ ମଧ୍ୟ ଦେଖନ୍ତୁ ଆଉ ଚିନ୍ତା କରନ୍ତୁ, ସେ କେଉଁ ପ୍ରଜାତିର ଜୀବ ବା ଦେବୀ ଦେବତା। କିନ୍ତୁ ଏହି ଘଟଣାକୁ ତଦନ୍ତ କରିବା ନିହାତି ଆବଶ୍ୟକ। କିନ୍ତୁ ଆମକୁ ଏହି ଭିଡ଼ିଓ ଦେଖି ସନ୍ଦେହ ଲାଗୁଛି ଯେ ଏଇଟା ଗୋଟେ ପ୍ଲାଷ୍ଟିକର ଖେଳଣା, ଯେମିତିକି ପ୍ଲାଷ୍ଟିକର କଣ୍ଢେଇ ହୋଇପାରେ। ଯାହା ବି ହେଉ, ଆଗକୁ ତଦନ୍ତ କଲେ ସତ ଆଗକୁ ଆସିବ। ଆପଣମାନେ ଦେଖନ୍ତୁ ଆଉ ଚିନ୍ତା କରନ୍ତୁ, ଏଇଟା କେଉଁ ଜୀବ ବା ଦେବୀ ଦେବତା।